ଯାଜପୁରର ଦୁଇ ବରିଷ୍ଠ ନେତା ଆଜି ଆହତ ହୋଇଛନ୍ତି। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନି ଘଡ଼େଇ, ଦୁଇ ଜଣ ଯାକ ଆହତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ଆଗରେ ରଖୁଛୁ। ପ୍ରଥମ ଦୃଶ୍ୟଟି ବବି ଦାସ ଛୋଟେଇ ଛୋଟେଇ ଚାଲୁଛନ୍ତି। ଦ୍ୱିତୀୟ ଦୃଶ୍ୟଟି ଡ୍ୟାନି ଘଡ଼େଇକୁ ଷ୍ଟ୍ରେଚରରେ ନିଆଯାଉଛି। ଦର୍ଶକ ବନ୍ଧୁ, ଉଭୟଙ୍କ ଗୋଡ଼ରେ ଆଘାତ ଲାଗିଛି। ଆଉ ଉଭୟ ହେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ବିଜୁ ଜନତା ଦଳର ବରିଷ୍ଠ ଯାଜପୁରର ନେତା। ଦର୍ଶକ ବନ୍ଧୁ, ଯାଜପୁରର ଦୁଇ ନେତା ଆଜି ଏମିତି ଅବସ୍ଥା ଭୋଗିଛନ୍ତି। ରଣକ୍ଷେତ୍ର ପାଲଟିଥିଲା ଯେତେବେଳେ ଭୁବନେଶ୍ୱର ଲୋୟର ପିଏମଜି। ବିଜୁ ଜନତା ଦଳର କର୍ମୀ ଆଉ ପୋଲିସ ମୁହାଁମୁହିଁ ଯେତେବେଳେ ହୋଇଥିଲେ, ଆନ୍ଦୋଳନକାରୀଙ୍କ ଉପରକୁ ଯେତେବେଳେ ପାଣି ମାଡ଼ କରାଯାଇଥିଲା, ଲୁହାବୁହା ଗ୍ୟାସ୍ ମାଡ଼ ଯେତେବେଳେ କରାଯାଇଥିଲା, ସେତେବେଳେ ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି। ଛୋଟେଇ ଛୋଟେଇ ଚାଲୁଛନ୍ତି ବବି ଦାସ, ଆଉ ଏପଟେ ଡ୍ୟାନି ଘଡ଼େଇଙ୍କୁ ଷ୍ଟ୍ରେଚରରେ ନିଆଯାଉଛି। ବିଜୁ ଜନତା ଦଳର କିଛି ନେତା ଆଉ କର୍ମୀଙ୍କୁ ଉଠାଇ ନେଇଛି କମିଶନରେଟ୍ ପୋଲିସ। ପ୍ରଣବ ପ୍ରକାଶ ଦାସଙ୍କ ସହିତ ଅନେକ ବରିଷ୍ଠ ନେତା ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବିରେ ବିଜୁ ଜନତା ଦଳ ଲୋୟର ପିଏମ୍ଜିରେ ବଡ଼ ଆନ୍ଦୋଳନ କରିଛି। ଲୋକସଭା ଭବନ ଘେରାଉ କରିବାକୁ ଉଦ୍ୟମ କରିଛି। ଘଟଣା ନ୍ୟାୟିକ ତଦନ୍ତ ଦାବି କରୁଛି ବିଜୁ ଜନତା ଦଳ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ନେଇ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏପଟେ ଲୋକସଭା ଭବନରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଯେତେବେଳେ ଲୋକସଭା ଭବନ ଘେରାଉ କରିବା ପାଇଁ ଚେଷ୍ଟା କରାଯାଉଛି, ସେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନ ଭିତରକୁ ପ୍ରବେଶ କରିଛନ୍ତି। ଦର୍ଶକ ବନ୍ଧୁ, ଲୋକସଭା ଭବନ ଘେରାଉ କରିବାକୁ ଉଦ୍ୟମ କରିଛି ବିଜୁ ଜନତା ଦଳ। ଆଉ ଯେଉଁ ସମୟରେ ପୋଲିସ ଆଉ ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ସମୟରେ ଯାଜପୁରର ଦୁଇ ବରିଷ୍ଠ ନେତା ଆହତ ହୋଇଛନ୍ତି, ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଆହତ ହୋଇଛନ୍ତି, ଆହତ ହୋଇଛନ୍ତି ପ୍ରୀତିରଞ୍ଜନ ଘୋଡ଼େଇ ଓରଫ ଡ୍ୟାନି ଘୋଡ଼େଇ ମଧ୍ୟ ଆହତ ହୋଇଛନ୍ତି। ଡ୍ୟାନି ଘୋଡ଼େଇ ଷ୍ଟ୍ରେଚରରେ ଯାଉଥିବା ବେଳେ ବବି ଦାସ ଛୋଟେଇ ଛୋଟେଇ ଡାକ୍ତରଖାନାକୁ ଯାଉଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।